ବିଜେପିରେ ଏ ଯାଏଁ ଶେଷ ହୋଇନି ମଣ୍ଡଳ ସଭାପତି ଚୟନ। ଏ ଯାଏଁ 150ଟି ମଣ୍ଡଳ ସଭାପତି ଚୟନ ହୋଇପାରିନଥିବା କୁହାଯାଉଛି। ସେହିପରି 9ରୁ 10 ଜିଲ୍ଲାରେ ଜିଲ୍ଲା ସଭାପତି ନେଇ ଟିକେ ଅଡୁଆ ରହିଛି। ଅନେକ ସ୍ଥାନରେ ସମସ୍ତଙ୍କ ପସନ୍ଦ ଥିବା ବ୍ୟକ୍ତି ଧାର୍ଯ୍ୟ ନିୟମ ଭିତରେ ଆସୁନାହାନ୍ତି। ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କ ମତ ଭିନ୍ନ ରହୁଥିବାରୁ ଚୟନ ବିଳମ୍ବ ହେଉଛି। ପୁଣିଥରେ ରାଜ୍ୟ ସଭାପତି ମନମୋହନ ସାମଲ ହେବା ଏକ ପ୍ରକାର ନିଶ୍ଚିତ। ବିଜେପିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଏଯାଏଁ ଶେଷ ହୋଇନି। ଅନେକ ସ୍ଥାନରେ ବିଭିନ୍ନ କାରଣରୁ ଅଟକି ରହିଛି ସହମତି ଭିତରେ ନିର୍ବାଚନ ପ୍ରକ୍ରିୟା। ରାଜ୍ୟରେ 37ଟି ସାଂଗଠନିକ ଜିଲ୍ଲା ଏବଂ 1152ଟି ମଣ୍ଡଳରେ ସଭାପତି ଚୟନ ସମ୍ପୂର୍ଣ୍ଣ ଶେଷ ହୋଇନି। ଏଯାଏଁ ପ୍ରାୟ 150ଟି ମଣ୍ଡଳରେ ସଭାପତି ଚୟନ ହୋଇନି। ସେହିପରି 9ରୁ 10ଟି ସାଂଗଠନିକ ଜିଲ୍ଲାରେ ସଭାପତି ଚୟନରେ ବିବାଦ ରହିଛି। ଏହାରି ମଧ୍ୟରେ ରହିଛି ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ବାଲେଶ୍ୱର, ପୁରୀ, ବଲାଙ୍ଗୀର, ସୋନପୁର, ଭଦ୍ରକ ଭଳି କିଛି ଜିଲ୍ଲା। ଜଣେ ମଣ୍ଡଳ ସଭାପତି ହେବା ପାଇଁ 6 ବର୍ଷ ଧରି ସଦସ୍ୟ ରହିଥିବା ଆବଶ୍ୟକ। ତେବେ ଆବଶ୍ୟକ ସ୍ଥଳେ ଏଥିରେ ଟିକେ ରିଲାକ୍ସେସନ ଅଛି। ସେହିପରି ଜିଲ୍ଲା ସଭାପତି ପାଇଁ ଜଣେ ଅନ୍ୟୁନ 6 ବର୍ଷ ସକ୍ରିୟ ସଦସ୍ୟ ରହିବା ଦରକାର। ଏଥିରେ ବୟସ ସୀମା 60 ଯାଏଁ ରହିଥିବା ବେଳେ ମଣ୍ଡଳ ସଭାପତି ବୟସ ସୀମା ରହିଛି 35ରୁ 45 ବର୍ଷ। ତେବେ ଜିଲ୍ଲା ସଭାପତି ପାଇଁ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଦଳରେ ଅନେକ ଲୋକ ନୂଆ କରି ଯୋଗ ଦେଇଥିବା ଯୋଗୁଁ ଏବଂ ଜିଲ୍ଲାରେ ସେମାନେ ଲୋକପ୍ରିୟ ଥିବା କାରଣରୁ ଏହି କ୍ରାଇଟେରିଆରେ ସେମାନେ ଫିଟ୍ ହେଉନାହାନ୍ତି, ଯାହାଫଳରେ କି ଚୟନରେ ଟିକେ ଅଡୁଆ ହେଉଛି। ତେବେ ଯେଉଁ ଜିଲ୍ଲାରେ ଦଳର ବଡ଼ ନେତା କେହି ନାହାନ୍ତି, ସେହି ଜିଲ୍ଲାରେ ଚୟନରେ ସେତେ ସମସ୍ୟା ହେଉନି। ବଡ଼ ନେତା ଥିବା ଜିଲ୍ଲାଗୁଡ଼ିକରେ ସମସ୍ତଙ୍କର ଜଣେ ଜଣେ ଚଏସ୍ ରହୁଛନ୍ତି। ତେବେ 3ରୁ 4 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବ ବୋଲି ଦଳ ଆଶା ରଖିଛି।
ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ। ଆଲୋଚନା ଚର୍ଚ୍ଚା ଚାଲିଛି, ହେଇଯିବ। କେହି ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ ସେମାନେ ହୁଅନ୍ତି।
ତେବେ ରାଜ୍ୟ ସଭାପତି ଭାବେ ପୁଣି ଥରେ ମନମୋହନ ସାମଲ ରିପିଟ୍ ହେବେ ବୋଲି କୁହାଯାଉଛି। ମନମୋହନ ଦିଲ୍ଲୀରୁ ଫେରିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। ତେବେ ଆଉ ଗୋଟିଏ ଗୋଷ୍ଠୀ ମନମୋହନଙ୍କୁ ହଟାଇ ଅନ୍ୟ କାହାକୁ ସଭାପତି କରିବାକୁ ଚାହୁଁଛନ୍ତି। ତେବେ ରାଜ୍ୟରେ ବିଜେପି ସରକାର ଗଠନ କରିବା, ମେଣ୍ଟ ନ କରିବା ପାଇଁ ଜିଦ୍ ଧରି ଦଳ ପାଇଁ ସଫଳତା ଆଣିଛନ୍ତି ମନମୋହନ। ଏଥିଯୋଗୁଁ ମନମୋହନଙ୍କ ପଲ୍ଲା ସବୁଠାରୁ ଅଧିକ ଭାରି ଥିବା ଚର୍ଚ୍ଚା ହେଉଛି। ମନମୋହନ କହିଛନ୍ତି, ଆମ ଦଳରେ କେହି ରେସ୍ରେ ନାହାନ୍ତି, ସଭାପତି କିଏ ହେବ ତା ସ୍ଥିର ହେଲା ପରେ ଜାଣିବେ।
ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି 2 ଟର୍ମ ଅଧିକରୁ ଅଧିକ ଲଗାତାର ହେଇପାରିବେ। 2 ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ପ୍ରାଥମିକ ମେମ୍ବରସିପ୍ ହଁ ଆଗରୁ ବର୍ଷେ ଆମକୁ ସାଙ୍ଗଠନ ପର୍ବ କମ୍ପ୍ଲିଟ୍ କରିବାକୁ ଲାଗୁଥିଲା, ଏବେ ତାକୁ ଆମେ 3-4 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ନିରନ୍ତର ଲାଗିଛନ୍ତି। ଏଥିରେ ଆମକୁ ନୂଆ ନୂଆ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଦାୟିତ୍ୱ ଦେବା, ଯେଉଁମାନେ କାମ କରିଛନ୍ତି ତାଙ୍କୁ ଯୋଗ୍ୟ ଜାଗାରେ ପ୍ରସ୍ତାବିତ ଅବସ୍ଥାପିତ କରିବା।
ବିଜେପିରେ 3 ବର୍ଷକୁ ଥରେ ସାଂଗଠନିକ ନିର୍ବାଚନ ହୋଇଥାଏ। ତେବେ ମନମୋହନ ସାମଲ 3 ବର୍ଷ ପୂରଣ କରିନାହାନ୍ତି। ସେହିପରି ଜାତୀୟ ସ୍ତରରେ ମଧ୍ୟ ଏଥର ପାର୍ଟିର ପ୍ରେସିଡେଣ୍ଟ ଜଣେ ନୂଆ ହେବେ। Bureau report, Odisha Reporter.